ସ୍କୁଲରେ ତାଲା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସର୍ବେଜଲ ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି, ଆଉ ବାହାରେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏ ସ୍କୁଲରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲେ ମଧ୍ୟ ଆବଶ୍ୟକୀୟ ଶ୍ରେଣୀ ଗୃହ ନାହିଁ। ଅଛି ମାତ୍ର ଦୁଇଟି ଶ୍ରେଣୀ ଗୃହ। ବର୍ଷା ହେଲେ ଛାତରୁ ପାଣି ଗଳୁଛି। ଗୁରୁତର ଭାବରେ ପ୍ରଭାବିତ ହେଉଛି ଶିକ୍ଷା ବ୍ୟବସ୍ଥା। ବାରମ୍ବାର ପ୍ରଶାସନକୁ ଅବଗତ ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଅଭିଭାବକମାନେ ସ୍କୁଲରେ ତାଲା ପକାଇଛନ୍ତି।
ବହୁତ ଦୁଃଖ ଲାଗୁଛି ଯେ ଆମ ଛୁଆ ଓଦାରେ ବସି ପାଣି ଗଳୁଛି, ଅସୁବିଧା ସମ୍ମୁଖୀନ ହଉଛି ଆଉ ପାଠ ପଢିବାରେ ବହୁତ ଅସୁବିଧା ହଉଛି। ସେଥିପାଇଁ ସରକାରକୁ କହୁଛୁ ଯେ ଏଇଟା ଜଲଦି ଶୀଘ୍ର ମାନେ ମରାମତି କରାଯାଉ।
ଶୀଘ୍ର ଏମାନଙ୍କର ଯେନ୍ ମାନେ କାମ କରିଛନ୍ତି ବି ସେମାନେ କେମିତି ଏଇଭଳିଆ କାମ କଲେ ଆଉ ଛୁଆମାନଙ୍କୁ ଏଇଭଳିଆ ପାଣି ହଣ୍ଡରେ ବସେଇଛନ୍, ଆଉ ଜଙ୍ଗଲରେ ଯେନ୍ତା ବାଘ ଭାଲୁ ଛେଳି ମାନଙ୍କୁ ଯେନ୍ତା ରଖାଯାଏ ସେଇ ଭଳିଆ କାହିଁକି ବି ଆପଣମାନେ ଏଇଠି ସେମାନଙ୍କୁ ରଖିଛନ୍ ଛୁଆମାନଙ୍କୁ? ଆଉ ମୋ ଘରକୁ ବି 10:30 ଛୁଆ ଟ୍ୟୁସନ ଯାଉଛନ୍, ସବୁବେଳେ ଖାସ ଥଣ୍ଡା ସବୁବେଳେ।
ଇ ମରାମତି କାମ ଆଉ ଥରେ ନି ହେଲେ ଆମେ ଏନ୍ତା ନିର୍ଦ୍ଦିଷ୍ଟ କାଳ ତକ ଆମେ ଏନ୍ତା ବାହାରେ ରଖିଥିମୁ, ଯାହା ଫଳରେ ମରାମତି ନି ସରିବାର ତକ ଇ ବାହାରେ ପଢ଼ା ହବା। ଆଉ ଏନ୍ତା ଆମେ ଆସିକିରି ଛୁଆମାନକେ ମାଷ୍ଟରମାନକେ କହିବୁ ପଢ଼ ବୋଲିକିରି, ଆଉ ଯାହାଫଳରେ ପଢ଼ବା ଅସୁବିଧା ନି ହୁଏ। ବାକି ମରାମତି ନି ହେବାର ତକ ଆମେ ସ୍କୁଲକେ ନି ଛାଡ଼ୁ, ଚାବି ମାରିକି ରଖମୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି କୁଚିଣ୍ଡା ରିପୋର୍ଟର ଜିତେନ୍ଦ୍ର ମୁଦୁଲି। ଜିତେନ୍ଦ୍ର, ସ୍କୁଲରେ ପିଲାମାନଙ୍କ ପାଇଁ ଆବଶ୍ୟକୀୟ ଶ୍ରେଣୀଗୃହ ନାହିଁ, ଏପଟେ ବର୍ଷା ହେଲେ ପାଣି ଗଳୁଛି, ପିଲାମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ଫଳ ଶୂନ। ଅଭିଭାବକଙ୍କର ଯେଉଁଭଳି ଭାବରେ ସେମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଯେହେତୁ ଶୁଣାଗଲାନି, ତାଲା ମଧ୍ୟ ପଡ଼ିଛି। କ'ଣ ଏ ବାବଦରେ ସୂଚନା ଆସୁଛି? କୌଣସି ଅଧିକାରୀ ପହଞ୍ଚିଲେଣି ବର୍ତ୍ତମାନ ସମୟରେ ସେଠି?
ଦେଖନ୍ତୁ ଶିବାନୀ, ଏ ହେଉଛି ଜମନକିରା ବ୍ଲକ ଅନ୍ତର୍ଗତ ସର୍ବେଜାଲ ପ୍ରାଥମିକ ବିଦ୍ୟାଳୟର ବିକଳ ଚିତ୍ର। ଠିକାଦାରର ମନମୁଖୀ କାମ ଏବଂ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଛାତ୍ରଛାତ୍ରୀ ଆଜି ବାହାରେ ବସି ପାଠ ପଢୁଛନ୍ତି। ଗତ ଫେବୃଆରୀ ମାସରେ ପ୍ରଶାସନ ତରଫରୁ 1,80,000 ଟଙ୍କା ଶ୍ରେଣୀ କୋଠରୀ ମରାମତି ପାଇଁ ମଞ୍ଜୁରୀ ହେଇଥିଲା, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ବର୍ଷା ହେଲେ ଶ୍ରେଣୀ ଭିତରେ ରହିପାରୁନାହାନ୍ତି ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପ୍ରଶାସନ ନୀରବ ଦ୍ରଷ୍ଟା ପାଲଟିଛି ସ୍କୁଲରେ। ତେଣୁ ଆଜି ଅଭିଭାବକ ଏବଂ ଗ୍ରାମବାସୀ ମିଶି ତାଲା ଦେଇଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ସ୍କୁଲରେ ତାଲା ଝୁଲୁଛି ଏବଂ ଇଏ ଅଭିଯୋଗ କେତେ ଦିନ ହେଲାଣି ହୋଇ ଆସୁଛି ଏବଂ କାହିଁକି ଏହାର ସମାଧାନ ହୋଇପାରୁନାହିଁ? କାହା ସହିତ କୌଣସି କଥାବାର୍ତ୍ତା ଏ ବାବଦରେ ହୋଇପାରୁଛି କି? କି ଅଧିକାରୀ ସେଠାରେ ପହଞ୍ଚିଲେଣି?
ଅଭିଯୋଗ ବର୍ଷା ଆରମ୍ଭରୁ ହେଉଛି, କିନ୍ତୁ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଜି ଆମେ ବିଡିଓଙ୍କ ସହିତ ଦେଖା କରିବା ଯାଇଥିଲୁ, କିନ୍ତୁ ଆଜି ଆମର ଛୁଟି ଥିବାରୁ ତାଙ୍କ ସହିତ ସାକ୍ଷାତ ହେଇପାରିନି। ଆଗାମୀ ଦିନରେ ପୁଣି ଗ୍ରାମବାସୀଙ୍କ କହିବା ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ପ୍ରଶାସନ ତରଫରୁ, ସେତେ ଦିନ ପର୍ଯ୍ୟନ୍ତ ତାଲା ପକାଇବା ପାଇଁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ନ ହୋଇଛି ଏଭଳି ସ୍ଥିତି ଜାରି ରହିବ, ତାଲା ମଧ୍ୟ ଝୁଲିବ, ଯାହା ଅଭିଭାବକମାନଙ୍କର କହିବା କଥା। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।